ଭୁବନେଶ୍ୱର ନୟାପଲ୍ଲୀ ବିଶ୍ୱ ମହାବିଦ୍ୟାଳୟ ଭୁବନେଶ୍ୱର ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଡକ୍ଟର ୟାନମ ଦୀପକ, ଡକ୍ଟର ବାଳ ମିଶ୍ର, ଡକ୍ଟର ଗୋବିନ୍ଦ ଚନ୍ଦ୍ର ମିଶ୍ର, ଇନ୍ସପେକ୍ଟର ବନିତା ମହାରଣା, ସାନିଟେସନ ଏକ୍ସପର୍ଟ ସୁଭାଶିଷ ମହାନ୍ତି ପ୍ରମୁଖ ଯୋଗଦେଇ ବ୍ୟକ୍ତିଗତ ସୁରକ୍ଷା, ନାରୀ, ନାରୀ ସୁରକ୍ଷା, ନାରୀ ସମ୍ମାନ, ଋତୁସ୍ରାବ ସମୟର ପରିଚ୍ଛନ୍ନତା ଓ ସଫେଇ କର୍ମଚାରୀ ଜୀବନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ଶୌଚାଳୟ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଳାଇ ପରିଚାଳନା କରିଥିଲେ। ଏହାପରେ ଏକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 20 ଜଣ ମହିଳା ସଫେଇ କର୍ମଚାରୀଙ୍କୁ ଅତିଥି ଦ୍ୱାରା ସମ୍ମାନିତ କରାଯାଇ ଶାଢ଼ୀ ଓ ସାନିଟାରୀ କିଟ୍ ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସୁଭସ୍ମିତା ଶତପଥୀ ସମସ୍ତଙ୍କ ଧନ୍ୟବାଦ ସହ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। Bureau report, IGP news.